ଧୀରେ ଧୀରେ ବଢ଼ୁଛି ଅନଲାଇନ୍ ସପିଂର ଚାହିଦା। ହାଟ ବଜାରରୁ ସାମଗ୍ରୀ ଆଣିବା ପାଇଁ ଲୋକଙ୍କ ପାଖରେ ଆଗ୍ରହ କମୁଛି। ହେଲେ ହାଟ ବଜାର ଉପରେ ସମ୍ୟକ ଜ୍ଞାନ ସୃଷ୍ଟି କରିବା ପାଇଁ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଗୋହିରା ଗାଁରେ ଥିବା ପ୍ରାଣବଲ୍ଲଭ ପବ୍ଲିକ ସ୍କୁଲ ପକ୍ଷରୁ ହୋଇଥିଲା ନିଆରା ହାଟ ବଜାର, ଯେଉଁଥିରେ ନିଜେ ସ୍କୁଲ ଛାତ୍ରଛାତ୍ରୀମାନେ ବିଭିନ୍ନ ଦୋକାନ ଦେଇ ବିକ୍ରି କରୁଥିଲେ ବିଭିନ୍ନ ସାମଗ୍ରୀ। ଦେଖିବା ଏ ରିପୋର୍ଟ। ନିଆରା ହାଟ ବଜାର, କୁନି କୁନି ପିଲାମାନେ ଖୋଲିଛନ୍ତି ଦୋକାନ। କିଏ ପରିବା ବିକ୍ରି କରୁଛି ତ ଆଉ କିଏ ରାସନ ସାମଗ୍ରୀ, ଆଉ କେହି ଖୋଲିଛି ବସ୍ତ୍ର ଭଣ୍ଡାର ତ ପୁଣି କିଏ ବିକୁଛି ଜଙ୍ଗଲଜାତ ଦ୍ରବ୍ୟ ଏବଂ ଔଷଧୀୟ ସାମଗ୍ରୀ। ସତ କହିବାକୁ ଗଲେ ଇଏ କୌଣସି ପ୍ରକୃତ ହାଟ ନୁହେଁ, ବରଂ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଗୋହିରା ଗାଁରେ ଥିବା ପ୍ରାଣବଲ୍ଲଭ ପବ୍ଲିକ ସ୍କୁଲ ପରିସରରେ ହୋଇଥିବା ଏକ ନୂତନ ଧରଣର କାର୍ଯ୍ୟକ୍ରମ, ଯାହାର ନାଁ ଥିଲା ହାଟ ବଜାର। ହାଟ ବଜାର ଉପରେ ଜ୍ଞାନ ସୃଷ୍ଟି କରିବା ପାଇଁ ଏଭଳି ନିଆରା କାର୍ଯ୍ୟକ୍ରମ କରାଯାଇଥିଲା, ଯାହାକି ଗ୍ରାମାଞ୍ଚଳରେ ବସୁଥିବା ସାପ୍ତାହିକ ହାଟର ଭ୍ରମ ସୃଷ୍ଟି କରିଥିଲା।
ଆମ ନାଇନ୍ କ୍ଲାସ୍ ତରଫରୁ ଆମେ ଦେଇଛୁ ଫରେଷ୍ଟ ପ୍ରଡ଼କ୍ଟର, ମାନେ ଯେତିକି ସବୁ ନ୍ୟାଚୁରାଲ୍ ଜିନିଷ ଦୋକାନ। ସେଇଠି ଆମର ମାନେ ବେଶୀ ନ୍ୟାଚୁରାଲ୍, ମାନେ ନ୍ୟାଚୁରାଲ୍ ପ୍ରଡ଼କ୍ଟସକୁ ପ୍ରମୋଟ୍ କରୁଛୁ। ଆମର ଯେଉଁ day to day chemical life ରହୁଛି, ସେ କେମିକାଲ୍ ଲାଇଫ୍କୁ ଛାଡ଼ିକି ଆମେ କେମିତି ନ୍ୟାଚୁରାଲ୍, ମାନେ ନ୍ୟାଚୁରାଲ୍ ଲାଇଫ୍କୁ ଆଡ଼ାପ୍ଟ କରିବା, ସେଇପରି ଆମେ ହର୍ବାଲ୍ ଜିନିଷ ରଖୁଛୁ ଆଉ various types of forest product ବି ରଖୁଛୁ।
ଯେମିତି ହାଟରେ ଘୋଘ ଆସିବେ, ପଶିଲା ବେଳକୁ ଦେଖିଲା ବେଳକୁ ପିଲାମାନଙ୍କର ଏକ ନୂଆ ଆଚିଭମେଣ୍ଟ, ଯେଉଁଟାକି ଖୁବ୍ ସୁନ୍ଦର ହେଇଛି ଏବଂ ସ୍କୁଲ ଗୋଟେ ନୂଆ ନିଆରା ଢଙ୍ଗରେ ମାନେ ହାଟ ବସେଇଛନ୍ତି। ହାଟରୁ ସେମାନେ ଏଇଥିପାଇଁ ଶିଖୁଛନ୍ତି କେତେ ଓଜନ କଲେ କ'ଣ ରହିବ। ଓଜନ ସେମାନେ କ'ଣ ଜାଣିନଥିଲେ, ଓଜନ କରି ପିଲାଙ୍କୁ ଦେଉଛନ୍ତି ଏବଂ 1 କିଲୋ, 2 କିଲୋ ଏସବୁ କିଣୁଛନ୍ତି। ଆଉ ବିଭିନ୍ନ ରକମର ଯାହାକି ହାଟରେ ମିଳେ, ସେମାନେ ଦର୍ଶାଇଛନ୍ତି ଯେ ଆମେ ସ୍କୁଲରେ ବି ଗାର୍ଡ଼ିଆନ୍ ମାନେ ଜାଣନ୍ତୁ, ଯେ ଅଭିଭାବକ ଜାଣନ୍ତୁ ଯେ ଏଭଳି ହାଟ ହୁଏ।
ସାପ୍ତାହିକ ହାଟ ବା ଦୈନିକ ହାଟର ଚାହିଦା କମିଯାଉଛି, ତେଣୁ ପିଲାମାନେ ମାପ ଏବଂ ଓଜନ ସମ୍ବନ୍ଧୀୟ ଜ୍ଞାନ ଆହରଣରୁ ବଞ୍ଚିତ ହେଉଛନ୍ତି। ଏପରିକି ଖୁଚୁରା ହିସାବ ମଧ୍ୟ ଜାଣିପାରୁନାହାନ୍ତି। ଏଭଳି ଏକ କାର୍ଯ୍ୟକ୍ରମ ଦ୍ୱାରା ସ୍କୁଲର ଛାତ୍ରଛାତ୍ରୀ କିଛି ଶିଖିଥିବା ବେଳେ ଅଭିଭାବକମାନେ ଭରପୁର ମଜା ନେଇଥିଲେ। ଏହା ସିବିଏସ୍ଇ ପାଠ୍ୟକ୍ରମ ଅନୁଯାୟୀ ଏକ ବିଷୟ ଭିତ୍ତିକ ପରିଯୋଜନା ଥିବା ସ୍କୁଲ କର୍ତ୍ତୃପକ୍ଷ କହିଛନ୍ତି।
ଛୋଟ ଛୁଆମାନେ କରିପାରୁଛନ୍ତି, ତାଠୁ ବଡ଼ କଥା ନାହିଁ। ଛୋଟ ଛୁଆମାନେ ନିଜେ ବି ପୁଣି ଯେମିତି ଡ୍ରେସ୍ ସେମାନେ ପିନ୍ଧିବା କଥା, ଶାଢ଼ୀ ଗାମୁଛା ପକେଇଛନ୍ତି। ଆଉ ଛୋଟ ଛୋଟ ମାନେ ଟିକେ ଟିକେ ପିଲାମାନେ ବଟକରା ୟୁଜ୍ କରିକି ସେମାନେ ଓଜନ କରିକି ଜାଣିପାରୁଛନ୍ତି ଯେ କେତେ ଗ୍ରାମ ଦେବା କଥା, କେତେ ଗ୍ରାମ ଦେବା କଥା ନୁହେଁ। ବାକି ଆଉ ରହିଲା, ସେମାନେ ପୁରା ପଇସା ପୁଣି ମାଇନସ୍ କରିକି କପିରେ ଗୋଟେ ଲେଖିକି ରଖୁଛନ୍ତି, କେତେ ବିକ୍ରି ହେଲା, କେତେ ରହିଲା, ଆଉ ଲୋକମାନଙ୍କୁ ଫେରଉଛନ୍ତି ବି, ଠିକ୍ ପଇସା ଫେରଉଛନ୍ତି।
ହାଟ ବିକା ଏ ଯେଉଁ କନସେପ୍ଟଟା, ଏଇଟା ସିବିଏସ୍ଇର ଗାଇଡ଼ଲାଇନ୍ ଭିତରେ ଅଛି ଯେ ପ୍ରକୃତରେ ପିଲାମାନେ ସେମାନେ କରେନ୍ସିର ଏକ୍ସଚେଞ୍ଜ ଗୁଡ଼ା ଜାଣିବେ ଏବଂ ଯେଉଁ କମନ୍ ଲୋକମାନଙ୍କ ସହିତ, ସାଧାରଣ ଲୋକମାନଙ୍କ ସହିତ ଆଗାମୀ ଜୀବନରେ ଭବିଷ୍ୟତରେ କେମିତି ମିଶିବେ ଏବଂ ଏଇବେଳୁ ଏଇସବୁ ଜିନିଷ ଗୁଡ଼ାକୁ ଡେଭଲପ୍ କରିବା ପାଇଁ ଏଇଟା ପାଠପଢ଼ା ସହିତ ଏଇଟା ଗୋଟେ ଆକ୍ଟିଭିଟି।
ପୁସ୍ତକଗତ ଜ୍ଞାନଠାରୁ ବ୍ୟବହାରିକ ଜ୍ଞାନ ଏବଂ ପ୍ରତ୍ୟକ୍ଷ ଜ୍ଞାନ ଆହରଣ କରିବା ଛାତ୍ରଛାତ୍ରୀଙ୍କ ପାଇଁ ବେଶ ଲାଭଦାୟକ। ତେଣୁ ଏଭଳି କାର୍ଯ୍ୟକ୍ରମ ଖୁବ୍ ପ୍ରେରଣାଦାୟକ ଏବଂ ସ୍ୱାଗତଯୋଗ୍ୟ। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।